ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମୋହନ ସରକାର ଦୁଇଟି ବଡ଼ ନିଷ୍ପତ୍ତି ନେଇଛନ୍ତି ଗୋଟିଏ ଦିନରେ, ଅଲଗା ଅଲଗା, ତିନିଟି, ଆମକୁ ତିନିଟି କହିବାକୁ ପଡ଼ିବ। ପ୍ରଥମତଃ, ଯିଏ ଏ ପର୍ଯ୍ୟନ୍ତ ରେସିଡେଣ୍ଟ କମିଶନର ଥିଲେ ଦିଲ୍ଲୀରେ, ରବିକାନ୍ତଙ୍କୁ ଓଏସଡି କରିକି ଫେରେଇ ଅଣାଯାଇଛି ଗୃହ ବିଭାଗକୁ। ଦ୍ୱିତୀୟ ନିଷ୍ପତ୍ତିଟି ହେଲା, ଅତ୍ୟନ୍ତ ପାୱାରଫୁଲ ଆଇପିଏସ୍ ଅଫିସର, ଯାହାଙ୍କର କଳିଙ୍ଗନଗର ବହୁତ ଖ୍ୟାତି ଥିଲା, ଆଦିବାସୀ ମାରଣ, ତାଙ୍କ ହାତ କଟା ଯେଉଁ ଥିଲା ତାଙ୍କର, ଡିଏସ୍ କୁଟେ, ତାଙ୍କୁ ବି ଓଏସଡି କରିଦିଆଯାଇଛି। ଏହା ପୂର୍ବରୁ ଆଶିଷ ସିଂଙ୍କୁ ମଧ୍ୟ ଓଏସଡି କରାଯାଇଥିଲା। ଇଏ କାହିଁକି ଏଇ ନିଷ୍ପତ୍ତି ଅନେକ ଦୃଷ୍ଟିରୁ, ପ୍ରଶାସନିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ କାହିଁକି ଗୁରୁତ୍ୱପୂର୍ଣ୍ଣ? ବଦଳି ତ ସମସ୍ତେ, ଗୋଟେ ନୂଆ ସରକାର ଆସିଲେ ବଦଳି ହୁଏ, କିନ୍ତୁ କାମ ନ କରିକି ବସିକି ଆସ, ଚେୟାର ନଥାଉ, ବେଞ୍ଚ ନଥାଉ, ଅଳି ଅର୍ଦ୍ଦଳି ତୁମ ପାଖରେ ନଥାଉ, କିନ୍ତୁ ତୁମେ ଆସିକି ସେଇଠି ବସ ଆଉ ମାତବରି କର ନାହିଁ। ୟା ପଛରେ ଯେଉଁ କାହିଁକି ଏହା ଗୁରୁତ୍ୱପୂର୍ଣ୍ଣ? ଆଶିଷ ସିଂ ମଧ୍ୟ ସେ ଓଏସଡି ଅଛନ୍ତି ଜିଏ ଡିପାର୍ଟମେଣ୍ଟରେ। କାହିଁକି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ? କ'ଣ ଏତିକିରେ ଏ ନିଷ୍ପତ୍ତି ଆପଣ ଭାବୁଛନ୍ତି ପୁରା ସରିଗଲା? କିନ୍ତୁ କାହିଁକି ଏଜି ନିଷ୍ପତ୍ତି ନେଇ ପାରୁନାହାନ୍ତି ମୋହନ ସରକାର? କାହିଁକି ଦ୍ୱନ୍ଦ୍ୱରେ? ଦୁଇଟି କଥା। ଦୁଇ ଜଣ ଅତ୍ୟନ୍ତ ପ୍ରଭାବଶାଳୀ ଆଇପିଏସ୍ ଅଫିସରଙ୍କୁ ବଦଳି କରାଯିବା ଏକ ସାହସିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କାହିଁକି? ପୁଣି ନୂଆ ଏଜି କାହିଁକି ନିଯୁକ୍ତି ଦେଇପାରୁନାହାନ୍ତି, ନିଯୁକ୍ତ କରିପାରୁନାହାନ୍ତି ମୋହନ ସରକାର? କିଭଳି ଦ୍ୱନ୍ଦ୍ୱରେ ମୁଖ୍ୟମନ୍ତ୍ରୀ ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ପ୍ରଥମେ ଆସିବା ରବିକାନ୍ତ। କାହିଁକି ରବିକାନ୍ତ? ଆପଣଙ୍କୁ ମୁଁ ଗୋଟିଏ ଦେଖେଇବି, ଆପଣ ତାକୁ ଟିକେ ଦେଖନ୍ତୁ, କାହିଁକି ଆପଣ ବୁଝିପାରିବେ। ସବୁ ରାଜ୍ୟର ରେସିଡେଣ୍ଟ କମିଶନଙ୍କ ଲିଷ୍ଟ ଆମେ ଆପଣଙ୍କୁ ଦେଖାଉଛୁ। କେଉଁ ରାଜ୍ୟର ରେସିଡେଣ୍ଟ କମିଶନର ଜଣେ ଆଇପିଏସ୍ ଅଧିକାରୀ ନାହାନ୍ତି? କିନ୍ତୁ ଓଡ଼ିଶା ସରକାର ଜଣେ ଆଇପିଏସ୍ ଅଫିସର ରବିକାନ୍ତଙ୍କୁ 2020 ମସିହାରୁ ରେସିଡେଣ୍ଟ କମିଶନର ଭାବେ ଦାୟିତ୍ୱ ଦେଇଥିଲେ। ଆଇପିଏସ୍ ଅଫିସର କାହିଁକି ବୁଝିଥିବେ। ମୁଁ ତା ପୂର୍ବରୁ କହିଦେଉଛି ଆପଣଙ୍କୁ। ଆମେ ଆରମ୍ଭ କରିବା ବହୁତ ପୁରୁଣା, ମୁଁ ପୁରା ଯାଉନାହିଁ। ଯେଉଁଠୁ ଟ୍ରାଞ୍ଜିସନ୍ ହେଲା, କଂଗ୍ରେସ ସରକାର, କଂଗ୍ରେସ ସରକାରରୁ ମେଣ୍ଟ ସରକାର, ମେଣ୍ଟ ସରକାରରୁ ଆସିଲା ବିଜୁ ଜନତା ଦଳ ସରକାର, ଇଏ ନା ନାହିଁ? କଂଗ୍ରେସ ସରକାର ମାନେ ଜେବି ସରକାର, ବା ଆପଣ ତାକୁ କହିଦେଇପାରନ୍ତି ଯେ ଗିରିଧର ଗମାଙ୍ଗ ସରକାର। 2000 ମାର୍ଚ୍ଚ 5 ତାରିଖରେ ନବୀନ ବାବୁ ଶପଥ ନେଲେ ମେଣ୍ଟର ମୁଖ୍ୟମନ୍ତ୍ରୀ ଭାବରେ। ମୁଁ ଆପଣଙ୍କୁ କହୁଛି, କଂଗ୍ରେସ ଅମଳରେ ଥିଲେ ରେସିଡେଣ୍ଟ କମିଶନର, ସେ ମଧ୍ୟ ଦାୟିତ୍ୱ ତାଙ୍କୁ ଚାଲିଲା। ନବୀନ ସରକାରଙ୍କ ଅମଳରେ ସେ ହେଲେ ପି.କେ. ହୋତା। ସେତେବେଳେ କୁହାଯାଉଥିଲା ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର। ନବୀନ ସରକାରଙ୍କ ଅମଳରେ ବା ମେଣ୍ଟ ସରକାର ଅମଳରେ ଆସିଲେ ଉଜଳ ସିଂ ଭାଟିଆ, ତାପରେ ସୁଭାଷ ପାଣି, ଯେ ମୁଖ୍ୟ ସଚିବ ମଧ୍ୟ ପରବର୍ତ୍ତୀ କାଳରେ ହେଲେ, I Srinivasan, Aditya Prasad Padhi, ଯେ ପୁଣି ମୁଖ୍ୟ ସଚିବ ହେଲେ, ସିଏ ମଧ୍ୟ ନବୀନ ବାବୁଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ହେଇଥିଲେ, ଲକ୍ଷ୍ମୀ ନାରାୟଣ ଗୁପ୍ତା, ସୁନୀଲ ଭାର୍ଗବ, ତୁହିନ କାନ୍ତି ପାଢ଼ୀ, ସଞ୍ଜୀବ ମିଶ୍ର ହେଉଛି ଲାଷ୍ଟ। ମୁଁ ଯେତେ ଜଣଙ୍କ ନାଁ କହିଗଲି, ହୋତା ବାବୁଙ୍କଠୁ ଆରମ୍ଭ କରି ସଞ୍ଜୀବ ମିଶ୍ର ପର୍ଯ୍ୟନ୍ତ, ଏମାନେ ସମସ୍ତେ ହେଲେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ, ଆଇଏଏସ୍। କିନ୍ତୁ 2020ରେ ରେସିଡେଣ୍ଟ କମିଶନର ଭାବେ ଜଣେ ଆଇପିଏସ୍ ଅଧିକାରୀଙ୍କୁ ନିଯୁକ୍ତି ଦେଲା। ଆପଣ କାରଣ ଭଲ ଭଲ ଭାବରେ ଅନୁଧ୍ୟାନ କରନ୍ତୁ, ଭାବନ୍ତୁ, ତର୍ଜମା କରନ୍ତୁ, ଆପଣ ପାଇଯିବେ କାହିଁକି ରବିକାନ୍ତ କାହିଁକି। ମୁଁ ଡିଏସ୍ କୋଟେଙ୍କ ପାଖକୁ ଆସିନାହିଁ, ଆସିବି। ରବିକାନ୍ତ କାହିଁକି? ଆଶ୍ଚର୍ଯ୍ୟ ହେଇଯିବେ ରବିକାନ୍ତ କାହିଁକି। ରବିକାନ୍ତଙ୍କୁ ଯେଉଁ ସୁପ୍ରିମକୋର୍ଟଙ୍କ ତଦାରଖରେ ଯେଉଁ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତିର ସିବିଆଇ ତଦନ୍ତ କରୁଥିଲା, ରବିକାନ୍ତ ଜଣେ ତଦନ୍ତକାରୀ ଅଧିକାରୀ ଥିଲେ। ବୁଝିପାରୁଛନ୍ତି ତ? ରବିକାନ୍ତ କୋଲ୍ ବ୍ଲକ, ନବୀନ ବାବୁ ସମ୍ପର୍କ ଆପଣ ଜାଣିଛନ୍ତି, କହିଛି, ପ୍ରଥମେ 1998ରେ ଯେତେବେଳେ ସେ କୋଲ୍ ମନ୍ତ୍ରୀ ଥିଲେ, ମହାରାଷ୍ଟ୍ରର ଗୋଟିଏ ଭୂତ କମ୍ପାନୀକୁ ଦେଇଥିଲେ, ଭାବିପାରୁଛନ୍ତି ନା ନାହିଁ? ତାପରେ ଯେଉଁ କୋଲ୍ ବ୍ଲକ୍ ପାଇଁ ସେ ଚିଠି ଲେଖିଥିଲେ ବିର୍ଲା ସପକ୍ଷରେ, ମନମୋହନ ସିଂଙ୍କୁ ଚିଠି ଲେଖିଥିଲେ, ସେ ମଧ୍ୟ ଗୋଟେ କୋଲ୍ ବ୍ଲକ୍ ଇସ୍ୟୁ ଏବଂ ତା ଉପରେ ତଦନ୍ତ ଚାଲିଥିଲା ଏବଂ ଇଏ ତଦନ୍ତକାରୀ ଅଧିକାରୀ ଥିଲେ ରବିକାନ୍ତ। ଇଏ ଅପୂର୍ବ ଅମୃତ ସଂଯୋଗ ବୋଲି ଆପଣ କହିପାରନ୍ତି। ବୁଝିପାରୁଛନ୍ତି ତ? ଆପଣ ଭାବନ୍ତୁ, ଯେମିତି ସିବିଆଇର ମୁଖପାତ୍ର ଯିଏ ଥିଲେ ଗିରିଧାରୀ ମହାନ୍ତି, ତାଙ୍କୁ ଯେମିତି ବିଜୁ ଜନତା ଦଳକୁ ନେଇ ଆସିକି ତାଙ୍କୁ ମୁଖପାତ୍ର କରିଲେ, ତାପରେ ବିଦା କଲେ, ଯେମିତି କାମ ସରିଗଲା ତାକୁ ଫୋପାଡ଼ି ଦେଲେ। ତେଣୁ ସିବିଆଇ ଲିଙ୍କ ଆପଣ ଭାବି ପାରୁଥିବେ କେତେ। ଭାବନ୍ତୁ, ରବିକାନ୍ତ, ମୁଁ ଆଗରୁ ଯାହାଙ୍କୁ କହିଗଲି, ତାଙ୍କ ଆଗରୁ ବି, ହୋତାଙ୍କ ପୂର୍ବରୁ ବି ମୁଁ ଯାଉନାହିଁ, ହୋତାଙ୍କ ପରଠୁ ସଞ୍ଜୀବ ମିଶ୍ର ପର୍ଯ୍ୟନ୍ତ କେହି 2-3 ବର୍ଷ, 2 ବର୍ଷ କେହି ରହିନାହାନ୍ତି। ବର୍ଷେ ଦେଢ଼ ବର୍ଷ, ବର୍ଷେ ଦେଢ଼ ବର୍ଷ, ଏହାରି ଭିତରେ କଥାବାର୍ତ୍ତା। ଇଏ ବାବୁ ଜଣକ 4 ବର୍ଷ ରହିଲେ, 2020ରୁ 2024। ମୋହନ ସରକାର ବଦଳି କଲେ। କୋଲ୍ ବ୍ଲକ୍ କଥା ଆସୁଛି ନା? କୋଲ୍ ବ୍ଲକ୍ରେ ୟାଙ୍କୁ ଯେତେବେଳେ ସିବିଆଇ ହଟେଇ ଦେଲା, ସେତେବେଳେ ସୁପ୍ରିମକୋର୍ଟ ଇଣ୍ଟରଭିନ୍ କରି କହିଲେ, ସେ ରବିକାନ୍ତକୁ ଆଣ, ରବିକାନ୍ତକୁ ଆଣ। ରବିକାନ୍ତ ପୁଣି ଆସିଲେ। କିନ୍ତୁ ଆପଣ କେବେ ଦେଖିଛନ୍ତି କି, ସେଇ କେସ୍ ଯେଉଁଟା ମହାରାଷ୍ଟ୍ରର ଯେଉଁ ଭୂତ କମ୍ପାନୀକୁ ଦେଇଥିଲେ, ଇଏ ହାତ କାଟିକି ଏକଦମ ସେ ମାମଲା ଅଛି ସୁପ୍ରିମକୋର୍ଟରେ, ସେଟା ଆଉ ଚାଲିଲା କି? ସୌଜନ୍ୟ କୁହାଯାଉଛି ରବିକାନ୍ତ। ଏ ଯେଉଁ କୋଲ୍ ବଜାରରେ ମନମୋହନ ସିଂ ଆଉ ଏଙ୍କ ନାଁ ଯେଉଁଟା ଉଠିଥିଲା, ନବୀନ ବାବୁଙ୍କ ନାଁ, ଯେଉଁ ତଲବିରା 1-2 କୋଲ୍ ବ୍ଲକ ଆବଣ୍ଟନରେ, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଏଇ ଯେଉଁ ଜାଗାରେ ସେ ଅଛି ତଲବିରା, ସେ କେସ୍ରେ ମଧ୍ୟ ନବୀନ ବାବୁଙ୍କର କିଛି ହେଲା ନାହିଁ। ତାଙ୍କ ଗାଦି ଚାଲିଗଲାଣି, ତାଙ୍କୁ କିଛି। ତେଣୁ ରବିକାନ୍ତ, କୋଲ୍ ବ୍ଲକ୍ ଏବଂ ନବୀନ ପଟ୍ଟନାୟକ, ଇଏ ତିନି ଜଣଙ୍କ ଭିତରେ ଯଦି କେତେ ସୁନ୍ଦର ଏଠି ଯଦି ଗୋଟେ ଆପଣ ତ୍ରିଭୁଜ ଆଙ୍କିବେ, ଆପଣ ପ୍ରଥମ ତ୍ରିଭୁଜ ଉପରେ ରଖିଦେବେ supreme court, supreme court coal block ବା ସୁପ୍ରିମକୋର୍ଟ, କୋଲ୍ ବ୍ଲକ୍, ରବିକାନ୍ତ, ନବୀନ ପଟ୍ଟନାୟକ, ଇଏ ଗୋଟେ ବିଚିତ୍ର ସଂଯୋଗ ବୋଲି ଆପଣ କହିପାରନ୍ତି। ମୁଁ କହିବି ଇଏ ହେଉଛି ଗୋଟେ ଅମୃତ ସଂଯୋଗ। ବୁଝିପାରୁଛନ୍ତି ତ? ତେଣୁ 4 ବର୍ଷ ରବିକାନ୍ତଙ୍କ ପୂର୍ବରୁ କେହି ରେସିଡେଣ୍ଟ କମିଶନର ଭାବେ, ଆଗରୁ ପ୍ରିନ୍ସିପାଲ ରେସିଡେଣ୍ଟ କମିଶନ କହୁଥିଲେ, ତାପରେ ରେସିଡେଣ୍ଟ କମିଶନର କହିଲେ। ପ୍ରିନ୍ସିପାଲ ରେସିଡେଣ୍ଟ ବା ରେସିଡେଣ୍ଟ କମିଶନର ଭାବେ ରବିକାନ୍ତଙ୍କ ପୂର୍ବରୁ କୌଣସି ଆଇପିଏସ୍ ନିଯୁକ୍ତି ପାଇନଥିଲେ। କେହି ଦେଢ଼ 2 ବର୍ଷରୁ ଅଧିକ କାଳ ରହୁନଥିଲେ। ଇଏ ଆଇପିଏସ୍କୁ ଦେବାର କାରଣ କ'ଣ ଆପଣ ବୁଝିଲେ ଆପଣ ତଟସ୍ଥ ହେଇଯିବେ। ସିବିଆଇରେ ଥିଲେ, ସିବିଆଇ ଡର ନବୀନ ବାବୁଙ୍କୁ ବହୁତ, ରାତିରେ ତାଙ୍କୁ ନିଦ ବି ହୁଏନି ସିବିଆଇ ଇଡି ଡରରେ। ତେଣୁ ସିବିଆଇକୁ ମ୍ୟାନେଜ କରିବା ପାଇଁ ରବିକାନ୍ତ ଭଳିଆ ଏତେ ବଡ଼ ସଚ୍ଚୋଟ ସାଧୁ ଅଫିସରଙ୍କ ଆଉ କିଏ ମିଳିବ? କିନ୍ତୁ କେବେ ନିଯୁକ୍ତି ପାଇଲେ ଜାଣିଛନ୍ତି ତ? କରୋନା ପିରିୟଡ଼ରେ। ଆପଣଙ୍କୁ ଇଣ୍ଟରେଷ୍ଟିଂ ସେଇଟା, କରୋନା ପିରିୟଡ଼ରେ ମୁଁ ତାଙ୍କ ସମ୍ପର୍କରେ ଖାଲି ଟିକେ ଟିକେ କହୁଛି। ରେସିଡେଣ୍ଟ କମିଶନର, କିନ୍ତୁ ବିଜୁ ଜନତା ଦଳର, ମାନେ ସରକାରଙ୍କର ତ ମିଡ଼ିଆ ମ୍ୟାନେଜମେଣ୍ଟ କରୁଥିଲେ, ତା ଛଡ଼ା ବିଜୁ ଜନତା ଦଳର ମିଡ଼ିଆ ମ୍ୟାନେଜମେଣ୍ଟ ହେଲା, ତାପରେ ପାଣ୍ଡିଆନଙ୍କର ମିଡ଼ିଆ ମ୍ୟାନେଜମେଣ୍ଟ ହେଲା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ସୌରଭ ଶ୍ରୀବାସ୍ତବ ବୋଲି ଜଣେ ଜର୍ଣ୍ଣାଲିଷ୍ଟଙ୍କୁ ମିଡ଼ିଆ ମ୍ୟାନେଜମେଣ୍ଟର ଦାୟିତ୍ୱ ଦିଆଗଲା। କୋଟି କୋଟି ଟଙ୍କା ତା ପଛରେ ସାରିଛନ୍ତି ନବୀନ ସରକାର। ଭାବନ୍ତୁ, ଇଏ ଥିଲେ ସୁପରଭାଇଜର। ଦିଲ୍ଲୀରେ ଇଣ୍ଟେଲିଜେନ୍ସ କାମ ଚଳାଇବା ପାଇଁ, ଗୋଇନ୍ଦାଗିରି କରିବା ପାଇଁ ବର୍ଷକୁ କୋଟିଏ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଥିଲେ। ତାର ତଦାରଖ ଦାୟିତ୍ୱ ୟାଙ୍କ ଉପରେ ଥିଲା ବୋଲି ଚର୍ଚ୍ଚା। ସେତିକି ନୁହେଁ, ଫଣ୍ଡ ରେଜିଂ, ଆଉ ତ ଆଉ ୟାଙ୍କ ବିରୁଦ୍ଧରେ ଆଉ ଗୋଟେ ବଡ଼ ଅଭିଯୋଗ ହେଲା, ଇଏ ପ୍ରେମ ପଟ୍ଟନାୟକଙ୍କର ବିଜନେସ୍ ମଧ୍ୟ ଦେଖାଶୁଣା କରନ୍ତି, ସବୁ ପ୍ରକାର ଲିଙ୍କ। ପ୍ରେମ ପଟ୍ଟନାୟକ ଯେ ସେଠି ଜାଣିପାରିବେନି, ଏଠି ଯାବତୀୟ ଦୁର୍ନୀତି ଲିଙ୍କ ଯେଉଁଟା, ଏ ଲିଙ୍କରେ ଇଏ ହେଉଛନ୍ତି ଲିଙ୍କ ମ୍ୟାନ୍। ଇଏ ଅଭିଯୋଗ। ୟା ତ ତଦନ୍ତ ହେବା ଦରକାର ନା ନାହିଁ? ମୋହନ ସରକାର ପାରିବେ କି ନାହିଁ, ମୋର ସେଥିରେ ଘୋରତମ ସନ୍ଦେହ ଅଛି।
କରୋନା ନା ଫଣ୍ଡ ରେଜ୍ କରାଗଲା, କେନ୍ଦ୍ର ସରକାର କେତେ ଦେଲେ, କ'ଣ ହେଲା ନ ହେଲା, ଇଏ ହେଉଛନ୍ତି ସବୁ। ଆପଣ ଭାବୁଛନ୍ତି ତ ୟାଙ୍କର କୋଭିଡ ସମୟରେ ରବିକାନ୍ତଙ୍କର ଭୂମିକା କ'ଣ ଥିଲା, ତାହାର ମଧ୍ୟ ସିବିଆଇ ତଦନ୍ତ ହେବା ଦରକାର। ଜଣାପଡ଼ିବ ଏ ଲୋକ କେତେ ଦକ୍ଷ, ସଚ୍ଚୋଟ। ଆଉ ଇଏ ଅତ୍ୟନ୍ତ ବିଜୁ ଜନତା ଦଳ ଅନୁରକ୍ତି କଥା କହୁନି, ପାଣ୍ଡିଆନ ଭକ୍ତ ବା ପାଣ୍ଡିଆନ ଅନୁଗତ। ଇଏ ହେଲେ ଦିଲ୍ଲୀରେ କି ମ୍ୟାନ୍, ଯେ ଇଣ୍ଟେଲିଜେନ୍ସ ଦେଖୁଥିଲେ, ଫଣ୍ଡ ଦେଖୁଥିଲେ ଏବଂ ପ୍ୟାରୀ ନା ପ୍ରେମ ବାବୁଙ୍କର ସବୁ ବ୍ୟବସାୟ ପତ୍ର ଲିଙ୍କ ଥିଲା। ନବୀନ ସରକାର, ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆଉ ପାଣ୍ଡିଆନ ଲିଙ୍କ ମ୍ୟାନ୍ ହେଉଛନ୍ତି ରବିକାନ୍ତ। ଏ ଅଭିଯୋଗ, କିନ୍ତୁ ଏ ଅଭିଯୋଗର ତର୍ଜମା ହେବା ଆବଶ୍ୟକ ନିହାତି। ଆଉ ତ ମୁଁ ଯେଉଁ କଥା ଶୁଣିଛି, ରବିକାନ୍ତ ତାଙ୍କର ବଦଳି ହେବା ପରେ, ଓଏସଡି ହେଇଯିବା ପରେ ବିଜୁ ଜନତା ଦଳର ଯେଉଁ ଏମ୍ପି ମାନେ ହାରି ଯାଇଛନ୍ତି। ସିଏ ଯାହା କହିଛନ୍ତି, ମୁଁ ଆପଣଙ୍କୁ ବଖାଣିଲେ ଆପଣ କହିବେ ଇଏ ଗୋଟେ କେଉଁ ଆଇମା କାହାଣୀ କି? ଆଶ୍ଚର୍ଯ୍ୟ ହେବେ। ବିଜୁ ଜନତା ଦଳର ଏମ୍ପି ମାନେ ରବିକାନ୍ତଙ୍କୁ ଭେଟିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରନ୍ତି। ତାଙ୍କର ମର୍ଜି ହେଲେ ଭେଟିବେ, ନହେଲେ ନାହିଁ, କାଲିକି ଆସନ୍ତୁ ବୋଲି କହିଦେବେ। ଏଇଟା ମୁଁ କହୁନି, ଆପଣ ପଚାରି ପାରିବେ ବିଜୁ ଜନତା ଦଳର। ମୁଁ ନାଁ କହିଲେ ଅସୌଜନ୍ୟ ହେବ, ଭଦ୍ରୋଚିତ ହେବ ନାହିଁ ଏବଂ ଏହା ହେଉଛି ବ୍ରିଚ୍ ଅଫ୍ ଟ୍ରଷ୍ଟ। କିନ୍ତୁ ଆପଣମାନଙ୍କର ଯାହା ଯାହାଙ୍କର ସମ୍ପର୍କ ଅଛି ବିଜୁ ଜନତା ଦଳର ଏମ୍ପି ମାନଙ୍କ ସହିତ, ଏପରିକି ରାଜ୍ୟସଭା ଏମ୍ପି, ତାଙ୍କୁ ଥରେ ପଚାରିକି ଦେଖନ୍ତୁ, ସେମାନେ ଭେଟିବା ପାଇଁ ରବିକାନ୍ତଙ୍କୁ କେତେ ପାୱାରଫୁଲ୍। ତାଙ୍କର ବଦଳି ହେଇଛି, ଇଏ ଏକ ସଶକ୍ତ ନିଷ୍ପତ୍ତି, ମାନିବାକୁ ପଡ଼ିବ। ଆସିବା ଡିଏସ୍ କୁଟେ। ଡିଏସ୍ କୁଟେ ଚର୍ଚ୍ଚାରେ ଥିଲେ। ରବିକାନ୍ତଙ୍କୁ ନେଇକି ବିଶେଷ ଚର୍ଚ୍ଚା କେହି କରନ୍ତି ନାହିଁ। ସେ ତ ଦିଲ୍ଲୀରେ ରହିଛନ୍ତି ନା, ଦିଲ୍ଲୀରେ ଖେଳ କରୁଥିଲେ। ମୁଁ ବୁଝେଇ ଦେଇଛି ନା ଆପଣଙ୍କୁ, କୋଲ ବ୍ଲକ, ନବୀନ ପଟ୍ଟନାୟକ, ସୁପ୍ରିମକୋର୍ଟ, ରବିକାନ୍ତ, ଆପଣ ବୁଝିଯିବେ ସେଇଠୁ। 4 ବର୍ଷ ଭାବୁଛନ୍ତି ତ, ପ୍ରଥମ ଆଇପିଏସ୍ ଅଫିସର। ମୁଁ ଆପଣଙ୍କୁ ଯେଉଁ ପ୍ରଥମ ଲିଷ୍ଟ ଦେଖେଇଲି, କୌଣସି ରାଜ୍ୟରେ ଆଇପିଏସ୍ ଅଫିସର ରେସିଡେଣ୍ଟ କମିଶନର ହୁଅନ୍ତିନି। ଓଡ଼ିଶା ବିଚିତ୍ର ଶ୍ରେଷ୍ଠ ରାଜ୍ୟ, ଆମର ସର୍ବୋତ୍ତମ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ଆଇପିଏସ୍କୁ ବସେଇଥିଲେ। ନିଜ ସ୍ୱାର୍ଥ ଛଡ଼ା ସେ କିଛି ଜାଣିନାହାନ୍ତି। ମୁଁ ଏଟା କହିବି, କେବଳ ଆପଣ ଯେତେ ଯେତେ ଅନୁଶୀଳନ କରନ୍ତୁ, ଯେଉଁମାନେ ତାଙ୍କୁ ଅତି ଭଲ ପାଆନ୍ତୁ, ମୋତେ ବୁଝାନ୍ତୁ ତ, ଆଇଏଏସ୍ ଅଫିସରଙ୍କ ବଦଳରେ ଏବେ ତାଙ୍କ ଜାଗାରେ କାହାକୁ ଇଏ ବଦେଇଲେ? ବିଶାଲ ଗଗନ ଆଇଏଏସ୍ ନା? ମୋହନ ସରକାର କାହାକୁ ପଠେଇଲେ? ବିଶାଲ ଗଗନକୁ ପଠେଇଲେ। ପୁଣି ସେଇ ଧାରା ଆସିଲା, ଯେଉଁମାନେ ଆଇଏଏସ୍ ଅଫିସର ହେବା କଥା। ଠିକ୍ ଅଛି, ଏବେ ଆସିବା ଡିଏସ୍ କୁଟେ। ମୁଁ ଡିଏସ୍ କୁଟେଙ୍କ ସମ୍ପର୍କରେ ଆପଣଙ୍କୁ ଗୋଟେ କଥା କହିଛି। ଇଏ ହେଉଛନ୍ତି ଯାଜପୁର ପ୍ରସିଦ୍ଧି ଲାଭ କରିଥିବା ଇଏ ଜଣେ ଆଇପିଏସ୍ ଅଫିସର, ଯାହାକୁ ନିଜେ ସାର୍ଟିଫିକେଟ୍ ଦେଇଛନ୍ତି ଆମ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ୟାଙ୍କ ଯୋଗୁଁ ଓଡ଼ିଶାରେ ଚାଲିଗଲା ନକ୍ସଲପନ୍ଥୀକୁ ନିର୍ମୂଳ କରିବାରେ ଡିଏସ୍ କୁଟେ ହେଉଛନ୍ତି ବହୁତ ବଡ଼। ସେ ତାଙ୍କ ଭୂମିକାକୁ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଜଣେ ଆଇପିଏସ୍ ଅଫିସର, ଯାହାଙ୍କ ସମୟରେ ଯାଜପୁରରେ ଆଦିବାସୀମାନଙ୍କ ଉପରେ ଗୁଳି ଚାଳନା, ତାଙ୍କର ଆଙ୍ଗୁଳି କାଟି ଦିଆଗଲା, ୟାଙ୍କର ଅବଦାନ ଅଛି, ଭୂମିକା ଅଛି। ଛାଡ଼ନ୍ତୁ, ତାଙ୍କୁ 2019 ଅକ୍ଟୋବରରେ ସ୍ୱତନ୍ତ୍ର ସଚିବ କରିଦିଆଗଲା ନବୀନ ବାବୁଙ୍କ ଦପ୍ତରରେ। ତା ପୂର୍ବରୁ 2017ରେ ଓଏସଡି ହେଇକି, ଆପଣ ଭାବନ୍ତୁ, 17ରୁ 24, 7 ବର୍ଷ ହେଲା ଇଏ ଅଛନ୍ତି। ଆଉ ସ୍ୱତନ୍ତ୍ର ସଚିବ ଭାବେ 2019, ଯେବେଠୁ ମୋ ସରକାର ହେଲା, ଆପଣ ଥରେ ଭାବି ଦିଅନ୍ତୁ, ଯେବେଠୁ ମୋ ସରକାର ହେଲା ବା ପାଣ୍ଡିଆନ ସରକାର ହେଲା, ସେବେଠୁ ଡିଏସ୍ କୁଟେ ହେଲେ ଦ୍ୱିତୀୟ ଶକ୍ତିଶାଳୀ ଅଧିକାରୀ ଆଇପିଏସ୍। ଆପଣ ଦେଖିଦିଅନ୍ତୁ ଇତିହାସ, କୌଣସି ସମୟରେ ତାଙ୍କ ବାପାଙ୍କ ସମୟ, ଜାନକୀ ବାବୁଙ୍କ ସମୟ, ତା ପୂର୍ବ ସମୟ, କୌଣସି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଆଇପିଏସ୍ ଅଧିକାରୀ ନିଯୁକ୍ତି ପାଇନାହାନ୍ତି। ପାଣ୍ଡିଆନଙ୍କର କ୍ଷମତା ବଢ଼ିଗଲା ଏକଦମ ପୁରା ଏଭରେଷ୍ଟ ଉପରେ। ତା ସହିତ ସହଯୋଗୀ ଦରକାର ନା, ଗୁଣ ଚିହ୍ନେ ଗୁଣିଆ। ତେଣୁ ମ୍ୟାନେଜମେଣ୍ଟ, ମୁଁ ଯେତେବେଳେ ଆପଣଙ୍କୁ ରବିକାନ୍ତଙ୍କ କଥା କହିଲି, ଆପଣ ଭାବନ୍ତୁ, ରବିକାନ୍ତ ଦିଲ୍ଲୀ ମ୍ୟାନେଜ କରିବେ ଏବଂ ଏଠି ସବୁ ଜିଲ୍ଲା ମ୍ୟାନେଜ କରିବେ, ପୁଲିସ ବଳ ସାହାଯ୍ୟରେ ସବୁ ଜିଲ୍ଲାକୁ ମ୍ୟାନେଜ କରିବେ। ରାଜନୈତିକ କାର୍ଯ୍ୟକ୍ରମ କେମିତି ବିଜୁ ଜନତା ଦଳର ସୁରୁଖୁରୁରେ ହେବ, ତା ଦେଖିବା ଦାୟିତ୍ୱ ରହିଲା ୟାଙ୍କର। ଆପଣ ଜାଣିଛନ୍ତି, ଇଏ ଏମିତି ଧମକ ଚମକ କରିକି ଖେଳ କରୁଥିଲେ। ଫୋନ୍ ଟେପିଂ, ଆପଣ ଆଶ୍ଚର୍ଯ୍ୟ ହେବେ, ଏ ସମସ୍ତଙ୍କର ଫୋନ୍ ଟେପିଂ ହେଉଥିଲା, ଏବେ ବି ହେଉଥିବ, ତାଙ୍କ ସେଇ ଇକୋସିଷ୍ଟମ୍ ଚାଲିଛି। ଫୋନ୍ ଟେପିଂ କରିବା, କିଏ କାହା ସହିତ କଥା ହେଉଛି, ସେଇ ଅନୁସାରେ ରଣନୀତି ତିଆରି କରିବା। ଇଏ ଥିଲେ ବିଜୁ ଜନତା ଦଳର, ଇଏ କହିବାକୁ ଗଲେ ଗୋଟେ କାର୍ଯ୍ୟକାରୀ ସଭାପତି ଡିଏସ୍ କୁଟେ। ଧରା ପଡ଼ିଲେ। ତାଙ୍କର ଯେଉଁ ଟେପ୍ ନିର୍ବାଚନ ଅଧିକାରୀଙ୍କ ପାଖକୁ ଗଲା ଏବଂ ନିର୍ବାଚନ ଅଧିକାରୀ ତାଙ୍କୁ ପ୍ରଥମ ଆଇପିଏସ୍ ଅଫିସର ଯାହାଙ୍କୁ ସସ୍ପେଣ୍ଡ କରିଦେଲେ ଇଲେକ୍ସନ କମିଶନ, କଳା ଧପା ଢାକ୍, ତାଙ୍କୁ ବଦଳି କରି ଦିଆଗଲା ଦିଲ୍ଲୀ ରେସିଡେଣ୍ଟ କମିଶନର। ମାନେ ଇଏ ତାଙ୍କର ଆଉ ଜଣେ ରବିକାନ୍ତ ସାଙ୍ଗରେ ମିଶିକି, ରବିକାନ୍ତ କହିଲେ, ଏବେ ତମେ ଛୁଟିରେ ଯେଉଁଠି ଯାଅ ପଳା। ସେ ଛୁଟିରେ ପଳେଇଲେ, ଖୋଜିଲା ବେଳକୁ ନାହିଁ। କେବେଠୁ? 6 ଜୁନରୁ ତାଙ୍କ ଉପରେ ନିଲମ୍ବନ ଆଦେଶ ଉଠିଲା। ଆଜି କେତେ ତାରିଖ? ଇଏ କେଉଁଠି ଥିଲେ ନା ରବିକାନ୍ତ ତାଙ୍କୁ କହିଦେଇଛନ୍ତି। ରବିକାନ୍ତ ତାଙ୍କ ମାଲିକ ଭଳିଆ କହିଲେ, ତମେ ଛୁଟି ନେଇକି ଯା, ଛୁଟି ବଢ଼େଇକି ଚାଲ, ଆମେ ତ ଅଛୁ। ଆଉ ଏବେ ତାଙ୍କର ଓଏସଡି ଭାବରେ ବଦଳାଇଛି। ଆଉ ଗୋଟିଏ କଠୋର ନିଷ୍ପତ୍ତି। ମୁଁ କାହିଁକି କଠୋର ନିଷ୍ପତ୍ତି ନେଉଛି, ଏବେ ବୁଝେଇ ଦେଉଛି। ନବୀନ ବାବୁଙ୍କୁ ଯେଉଁ ତାଙ୍କ ଦଳର ନେତାମାନେ, ଯେଉଁ ଅଧିକାରୀମାନେ ଯାଆନ୍ତି ଏବଂ କହୁଛନ୍ତି ଏବେ ୟା ଉପରେ ଚଡ଼କ ପଡ଼ିବ, ତା ଉପରେ ଚଡ଼କ ପଡ଼ିବ, ନବୀନ ବାବୁ ଯାହା କହୁଛନ୍ତି ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ନବୀନ ବାବୁ କହୁଛନ୍ତି କିଛି ହେବ ନାହିଁ, ତେଲୁଗୁ ଦେଶମର ଚନ୍ଦ୍ରବାବୁ ନାଇଡୁ ସବୁ ମ୍ୟାନେଜ କରିଦେବେ। ମାନେ ରବିକାନ୍ତ ବି ରକ୍ଷା ପାଇଯିବେ, ଡିଏସ୍ କୁଟେ ବି, ସେଇମାନେ ସେଇଥିପାଇଁ ବୁଲୁଥିଲେ, ଆଶିଷ ସିଂ। ତେଣୁ ଏ ପ୍ରକାର ଧାରଣା ନବୀନ ବାବୁ ଦେଉଥିଲେ ଯେ ମୁଁ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁକୁ ମ୍ୟାନେଜ କରିଦେବି, ସେଠି ତ ଏକଦମ ଅଳ୍ପ ମେଜରିଟି ଅଛି ବିଜେପିର, ଏକ ଚାପରେ ପଡ଼ିବେ, ମୋ ଲୋକଙ୍କର କିଛି ହେବ ନାହିଁ, ଏ ପ୍ରକାର ଧାରଣା ଦେଇ ଆସିଥିଲେ। ତା ସତ୍ତ୍ୱେ ଏ ଯେଉଁ ନା କହନ୍ତି ନା ଯେ ଛୋଟ ଇଏ ଝଟକା ଜୋରେ, ଏକଦମ ପ୍ରଚଣ୍ଡ ଧକ୍କା। ଏ ଦୁଇ ଜଣ ଯେମିତି ବିଜୟ ଶର୍ମା ଯେମିତି ଶେଷ ବେଳକୁ ତାଙ୍କର ଆସିଲେ, ଏଠି କମିଶନ ଥିଲେ, କେତେ ବଡ଼ ପାୱାରଫୁଲ୍ ଆଇପିଏସ୍ ଅଫିସର, କେତେ ବଡ଼ ପାୱାରଫୁଲ୍ ଅଫିସର, ତାଙ୍କୁ ପାଣ୍ଡିଆନ ବାବୁ ଏମିତି କରିଦେଲେ, ବେଞ୍ଚ ନାହିଁ, ଚେୟାର ନାହିଁ, କ'ଣ କରିଦେଲେ, ସସ୍ପେଣ୍ଡ ହେଲେ। ତାଙ୍କୁ ଶେଷରେ କେମିତି ଚାଲିଗଲେ, ରିଟାୟାର୍ଡ ହେଇଗଲେ, କେହି ଚର୍ଚ୍ଚା ବି କଲେ ନାହିଁ। ୟାଙ୍କ ଅବସ୍ଥା ସେମିତି ହେବ କି ନ ହେବ, ଇଏ ମଧ୍ୟ ସନ୍ଦେହ ଘରରେ। କାହିଁକି ସନ୍ଦେହ ଘରରେ ଆସିବା? ମୁଁ ଦ୍ୱିତୀୟ କଥାଟି କହିଥିଲି ଏଜି। ପ୍ରଥମ କ୍ୟାବିନେଟ୍ ବୈଠକରେ ମୋହନ ସରକାର ନିଷ୍ପତ୍ତି ନେବାର ଥିଲା ନୂଆ ଏଜି କିଏ ହେବେ। କାରଣ ନବୀନ ବାବୁ ଇସ୍ତଫା ଦେବା ମାତ୍ରେ ତାଙ୍କ ସରକାରଙ୍କ ଅମଳରେ ଯିଏ ଥିଲେ ଅଶୋକ ପରିଜା ଆଡ଼ଭୋକେଟ୍ ଜେନେରାଲ ଏବଂ ସହ ଆଡ଼ଭୋକେଟ୍ ଜେନେରାଲ, ସେମାନେ ଇସ୍ତଫା ଦେଇଦେଲେ। ଏଇଟା ହେଉଛି ବିଧି। ମାସାଧିକ କାଳ ହେଇଗଲା, ମୋହନ ସରକାର ଜଣେ ଆଡ଼ଭୋକେଟ୍ ଜେନେରାଲ ନିଯୁକ୍ତି ଦେଇପାରିଲେ ନାହିଁ। ଇଏ ଏମିତି ବଡ଼, ଇଏ ସରକାର ଚାଲୁଛି ନା ଦୌଡ଼ୁଛି ନା କେମ୍ପଉଛି ନା ଇଏ ଆଇସିୟୁକୁ ଯିବା ପାଇଁ ପ୍ରସ୍ତୁତ ହେଉଛି, ଆପଣ ବୁଝିପାରିବେନି। କାହିଁକି ମୁଁ ଆପଣଙ୍କୁ କହୁଛି, ଇଏ ଯେଉଁ ଚକ୍କର। ପ୍ରଥମ ହେଲା ପୀତାମ୍ବର ଆଚାର୍ଯ୍ୟ ହେବେ ବୋଲି ସମସ୍ତଙ୍କର ଧାରଣା ଥିଲା। ପୀତାମ୍ବର ଆଚାର୍ଯ୍ୟ ବିଜୁ ଭାରତୀୟ ଜନତା ପାର୍ଟି ସହ ସମ୍ପୃକ୍ତ ଥିଲେ, ଭାରତୀୟ ଜନତା ପାର୍ଟିର ହେଇକି ଲଢ଼ିଥିଲେ ଗତ 2019ରେ ହିଞ୍ଜିଳିରେ ନବୀନ ବାବୁଙ୍କ ବିରୋଧରେ ହାରି ଯାଇଥିଲେ ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର କେସ୍ ବାସ୍ ଇଏ ହାଇକୋର୍ଟରେ କରୁଥିଲେ। ଇଏ ବଡ଼ ଦକ୍ଷ ଏବଂ ୟାଙ୍କର ସଫଳତା ହାର ଯଥେଷ୍ଟ ଅଧିକ। କିନ୍ତୁ ୟାଙ୍କୁ ଆଉ କିଛି ମନ୍ତ୍ରୀ ବିରୋଧ କରୁଛନ୍ତି। ଆପଣ ଭାବନ୍ତୁ ଇଏ କି ପ୍ରକାର ନିଷ୍ପତ୍ତି ନେବେ କିଏ? ମୁଖ୍ୟମନ୍ତ୍ରୀ ନେବେ। ମୁଖ୍ୟମନ୍ତ୍ରୀ ଯଦି ଚାପରେ ପଡ଼ିବେ, ଦ୍ୱନ୍ଦ୍ୱରେ ପଡ଼ିବେ, ଦ୍ୱିଧା ଭିତରେ ରହିବେ, ଏ ସରକାର ଚାଲିବ କେମିତି? ରବିକାନ୍ତ ଡିଏସ୍ କୁଟେଙ୍କୁ ବଦଳି କରିଦେଲେ ଯେ ଆପଣ ଭାବିବେ ସରକାରଟା ଚାଲିବ, ସେମିତି ନୁହେଁ। ଆଉ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଭାରତୀୟ ଜନତା ପାର୍ଟିରେ, ସିଏ ମାନସ ମହାପାତ୍ର ହୁଅନ୍ତୁ ବୋଲି ଲବି ଆରମ୍ଭ କରିଦେଇଛନ୍ତି। ମାନସ ମହାପାତ୍ର କେବେ ବିଜୁ ଜନତା ଦଳ ସହିତ ସିଧାସଳଖ ସମ୍ପୃକ୍ତ ଥିଲେ, ଏକଥା ଦଳ ଭିତରେ କେହି ଜାଣନ୍ତି ନାହିଁ। ଏକୁ ନେଇକି ମଧ୍ୟ ଆଲୋଚନା ହେଉଛି। ଇଏ ତ ଦେଖୁଛନ୍ତି ମାନସ ମହାପାତ୍ର, ପୀତାମ୍ବର ଆଚାର୍ଯ୍ୟ ବନାମ ମାନସ, ପୀତାମ୍ବର ଆଚାର୍ଯ୍ୟ ବନାମ ମାନସ ମହାପାତ୍ର। ଇଏ ଚାଲୁ ଚାଲୁ ହଠାତ୍ ବିଜୁ ଜନତା ଦଳର ଯେଉଁ ଗୋଷ୍ଠୀ, ଯେଉଁମାନେ ଆଗରୁ କ୍ଷମତା ଭୋଗ କରୁଥିଲେ, ସେମାନେ ତୁଷାର ମେହେଟାଙ୍କ ସହିତ, ତୁଷାର ମେହେଟା ଅଛନ୍ତି ସେଠି, ସଲିସିଟର ଜେନେରାଲ ଅଛନ୍ତି ମୋଦି ସରକାରଙ୍କର, ତାଙ୍କୁ ଧରିଛନ୍ତି ଜଣେ ଏସ୍ ପାଢ଼ୀ ଆଡଭୋକେଟଙ୍କୁ ଆଡଭୋକେଟ ଜେନେରାଲ କରିବା ପାଇଁ। ତା ତ ମଜା ଏଇ ଦେଖନ୍ତୁ, ମାନେ ବିଜୁ ଜନତା ଦଳ ଚାହୁଁଛି ପୀତାମ୍ବର ନ ହଉ, ମାନସ ନ ହୁଅନ୍ତୁ, ହୁଅନ୍ତୁ କିଏ ନେ ତାଙ୍କ ସହିତ ଭାବାତ୍ମ ଯାହାର ଥିବ ସିଏ ସେ ଏବେ ଚାହିଁବେ। ସିଏ ବର୍ତ୍ତମାନ ତୁଷାର ମେହେଟାଙ୍କୁ ଲଗେଇ ଦେଇଛନ୍ତି ଏ କାମରେ। ନେ ମଜା ଦେଖୁତା। ପୁଣି ସଂଘ, ସିଏ ବି କାହିଁକି ଚୁପ୍ ରହିବେ? ସଂଘ ଚାହୁଁଛି ଅନୁପ ବାସୁ, ତାଙ୍କୁ ଅନୁପ ବୋଷ ବି ମଧ୍ୟ ଅନେକ କହନ୍ତି। ସିଏ ହେଉଛନ୍ତି ଭୂପେନ ବାସୁଙ୍କର ଯିଏ ପ୍ରାନ୍ତୀୟ ପ୍ରଚାରକ ଥିଲେ, ରାଷ୍ଟ୍ରୀୟ ସ୍ୱୟଂସେବକଙ୍କର ବଡ଼, ବହୁତ ବଡ଼, ଯେତେବେଳେ ଏଠି କିଛି ନଥିଲା, ଗୌରଦାଙ୍କ ପରିବାରର ଲୋକ ଅନୁପ ବୋଷ ବା ଅନୁପ ବାସୁ, ସିଏ ଆଡଭୋକେଟ୍ ଜେନେରାଲ ହୁଅନ୍ତୁ ବୋଲି ସଂଘବାଲା ଚାହିଁଛନ୍ତି। ତାହେଲେ ଏଥର ମୁଁ ଏବେ ଆପଣଙ୍କୁ ବୁଝେଇ ଦେଉଛି, ପୀତାମ୍ବର ଆଚାର୍ଯ୍ୟ ବନାମ ମାନସ ମହାପାତ୍ର ବନାମ ଏସ୍ ପାଢ଼ୀ ବନାମ ଅନୁପ ବାସୁ। ଇଏ ସରକାର ଯଦି ଚାରିଆଡ଼ୁ ଟଣା ଖାଇବେ, ମନ୍ତ୍ରୀମାନଙ୍କ ଭିତରେ ସାମାନ୍ୟତମ ସହଯୋଗ ରହିବ ନାହିଁ। ଯେତେବେଳେ ମନ୍ତ୍ରୀମାନେ ନିଜ ସ୍ୱାର୍ଥକୁ ଅଧିକ ଦେଖୁଛନ୍ତି, ଦଳ ଏବଂ ସରକାରଙ୍କ ସ୍ୱାର୍ଥକୁ କମ୍ ଦେଖୁଛନ୍ତି, ସେତେବେଳେ ଦେଖ ହୋ ଗୋବିନ୍ଦର ଗତି। ଆଉ ଆମ ଚିଫ୍ ମିନିଷ୍ଟର ରାଜ୍ୟର, ଆମେ କ'ଣ କହିବୁ? ଦେଖ ହୋ ଗୋବିନ୍ଦର ଗତି, ମୋହନ ଭାଇ ଝୁଲାକୁ ଧରି ପେଲି ଚାଲିଛନ୍ତି, ଏହା କହିବାକୁ ପଡ଼ିବ। ଯଦି ମାସାଧିକ କାଳ ପରେ ବି ଏ ରାଜ୍ୟ ଗୋଟେ ନୂଆ ଆଡଭୋକେଟ୍ ଜେନେରାଲ ପାଉନାହିଁ, ଆପଣ ସନ୍ତୁଷ୍ଟ ହେବେ କି? ଡିଏସ୍ କୁଟେଙ୍କୁ ଓଏସଡି କରିଦେଲେ, ରବିକାନ୍ତକୁ ଓଏସଡି କରିଦେଲେ, କ'ଣ କରିଦେଲେ, ଆଶିଷ ସିଂଙ୍କୁ ଓଏସଡି କରିଦେଲେ, ସରକାର ଚାଲିବା ପାଇଁ ହାଇକୋର୍ଟର ମୁଖ୍ୟ ବିଚାରପତି ଦୁଇଥର ଟୀକା ଟିପ୍ପଣୀ ଦେବା ସତ୍ତ୍ୱେ ଏ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଏ ସରକାର ଠିକ୍ ନିଷ୍ପତ୍ତି ନେବା ପାଇଁ, ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେବା ପାଇଁ ସମର୍ଥ କି ନା, ଇଏ ମଧ୍ୟ ସନ୍ଦେହ ସୃଷ୍ଟି କଲାଣି। କେସ୍ ଚାଲିବ ବାରମ୍ବାର, ଯଦି ହାଇକୋର୍ଟରେ କେସ୍ ହାରିବେ ସରକାର, ଇଜ୍ଜତ ରହିବଟି ଆପଣ ଭାବୁଛନ୍ତି ତ? ତେଣୁ ଏ ସରକାରଙ୍କୁ ନେଇ ଗୋଟେ ମିଶ୍ର ଅନୁଭୂତି ହେଉଛି। ଯେମିତି ଖୁସି ଲାଗୁଛି ରବିକାନ୍ତ ଡିଏସ୍ କୁଟେଙ୍କୁ ଓଏସଡି କରିଦେବା, ଆଶିଷ ସିଂଙ୍କୁ ଓଏସଡି କରିଦେବା, ଇଏ ଯେମିତି ଖୁସିର କଥା, ଯେମିତି ଗୋଟେ ପାଣ୍ଡିଆନ ଷ୍ଟ୍ରକ୍ଚରକୁ ଭାଙ୍ଗିବା ପାଇଁ ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି। ମୁଁ ବୁଝେଇଦେଲି ସବୁ। ଯେଉଁ କରୋନା ଖେଳ ହେଇଥିଲା, କରୋନା ଖେଳରେ ଆପଣ ଦେଖିବେ ମନ୍ତ୍ରୀ ଶୂନ୍ୟ, ଜିରୋ, ସବୁ ପାଣ୍ଡିଆନ। ସେମିତି କେନ୍ଦ୍ରରେ ରବିକାନ୍ତ, ଏଠି ହେଉଛି ସବୁ ତଦାରଖ କରିବେ। ଇଏ ଯେଉଁ ବିରାଟ ବଡ଼ କରୋନା ଦୁର୍ନୀତି, ଏ ଦୁର୍ନୀତିକୁ ଆପଣ କେସ୍ ବାସ ଯାହା କରିବେ, ଆପଣଙ୍କ କେସ୍ ସମ୍ଭାଳିବାକୁ ଗୋଟେ ଆଡଭୋକେଟ୍ ଜେନେରାଲ, ଶକ୍ତ, ଦକ୍ଷ, ସଫଳ ଆଡଭୋକେଟ୍ ଜେନେରାଲ ଦରକାର କି ନାହିଁ ଭାରତୀୟ ଜନତା ପାର୍ଟିକୁ, ମୋହନ ବାବୁଙ୍କୁ? ଆଉ ଅପଦସ୍ଥ ହେବେ କ'ଣ ହାଇକୋର୍ଟରେ ବାରମ୍ବାର? ଯଦି ଶକ୍ତ ନ ରହିବେ ଆଡଭୋକେଟ୍ ଜେନେରାଲ, ତାହେଲେ ପାଣ୍ଡିଆନ ନବୀନ ସରକାରଙ୍କର କୌଣସି ଦୁର୍ନୀତିରେ ଏମାନେ ଟିକେ ବି ଏମିତି ଆମ୍ପୁଡ଼ି ବି ପାରିବେ ନାହିଁ। ଇଏ ଥିଲା ମୋର ନିଷ୍କର୍ଷ। କେମିତି ଲାଗିଲା ଆପଣଙ୍କୁ ଆଜିର ଗୁମର କଥା? ରବିକାନ୍ତ, ଡିଏସ୍ କୁଟେ ଏବଂ ଆଡଭୋକେଟ୍ ଜେନେରାଲ କେମିତି ନିଷ୍ପତ୍ତି ନେଉଛନ୍ତି ଠିକ୍ କିଛି, ଆଉ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି କାହିଁକି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏମିତି ଚାପଗ୍ରସ୍ତ କରିବାରେ ଦଳର ନେତା, ବିଜୁ ଜନତା ଦଳ ନେତା ସବୁ ମିଶିକି ଏକ ଭୟଙ୍କର ଚକ୍ରାନ୍ତ ଚଳେଇଛନ୍ତି। ଆପଣମାନଙ୍କୁ ଆଜିର ଏପିସୋଡ଼ଟି ବା ପ୍ରସଙ୍ଗଟି କେମିତି ଲାଗିଲା ମତାମତ ଦେବେ। ଆପଣମାନଙ୍କର ପୂର୍ବ ମତାମତ ଆମେ ନେଇପାରିନୁ ଆଜି ଟିକେ ଟେକ୍ନିକାଲ କାରଣରୁ। ଚେଷ୍ଟା କରିବୁ ଆସନ୍ତାକାଲି ନେବା ପାଇଁ। ଯେଉଁ ମତାମତ ଆପଣମାନେ ପଠେଇଛନ୍ତି, ରତ୍ନଭଣ୍ଡାର ତନ୍ତ୍ର ମନ୍ତ୍ର ଯନ୍ତ୍ର ଚାରି ଦୁଆର ଉପରେ ଆମେ ଯାହା କରିଥିଲୁ, ଆମେ ଆପଣମାନଙ୍କର ମତକୁ ଟେକ୍ନିକାଲ କାରଣରୁ ଆଜି ନେଇପାରିନାହୁଁ। ତଥାପି ଆଜିର ପ୍ରସଙ୍ଗଟି କେମିତି ଲାଗିଲା ଆପଣ ନିଶ୍ଚିତ ଜଣାଇବେ। ସାରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଭଲ ପାଉଛନ୍ତି ଆମକୁ, ସେମାନେ ସବସ୍କ୍ରାଇବର ହୁଅନ୍ତୁ ଦୟାକରି। ବେଲ୍ ଆଇକନ୍ ଟଚ୍ କରିବାକୁ କଦାପି ଭୁଲିବେ ନାହିଁ, ନୋଟିଫିକେସନ୍ ପାଇବେ। ଆପଣ ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।